ଖୁଣ୍ଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବାହାନଡ଼ା ଶାନ୍ତିନିକେତନ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ମେଳାରେ ବରିଷ୍ଠ ବର୍ଗର 16ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ କନିଷ୍ଠ ବର୍ଗରେ 32 ଓ ଉପକନିଷ୍ଠ ବର୍ଗରେ 16ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବିଜ୍ଞାନ ମେଳାର ଉଦ୍ଯାପନୀ ଉତ୍ସବରେ କପ୍ତିପଦା ଆରଟିଡିଏର ପ୍ରକଳ୍ପ ପ୍ରଶାସକ ବିଧାନ ଚନ୍ଦ୍ର ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଭାପତି ଏବିଓ ସୁକୁମାର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ସାଂଗଠନିକ ସମ୍ପାଦକ ତଥା ଆୟୋଜକ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ବେହେରା ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ମାରାଣ୍ଡି, ସରପଞ୍ଚ ଧନେଶ୍ୱର ଟୁଡୁ, ଶାନ୍ତିନିକେତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୁବନେଶ୍ୱର କର, ସିଆରସିସି ଶଶିଧର ମହାନ୍ତ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବିଓ ଚୈତନ୍ୟ ପ୍ରସାଦ ବାରିକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସିଦ୍ଧାନାଥ ସରେନ, ଏବିଓ ଶ୍ରୀନିବାସ ପ୍ରଧାନ ଯୋଗ ଦେଇଥିଲେ। ଅଂଶଗ୍ରହଣ କରିଥିବା ପ୍ରକଳ୍ପ ମଧ୍ୟରୁ ବରିଷ୍ଠ ବର୍ଗରେ ବାସିପିଠା ସରକାରୀ ଏସ୍ଏସ୍ଡି ହାଇସ୍କୁଲର ପ୍ରତିରଞ୍ଜନ ସେଠୀଙ୍କ ପ୍ରକଳ୍ପ ପ୍ରଥମ, କହ୍ନେଇବନ୍ଧ ଡିକେ ହାଇସ୍କୁଲର ସୁକୁମାରୀ ସରେନଙ୍କ ପ୍ରକଳ୍ପ ଦ୍ୱିତୀୟ ଓ ବାଲିମୁଣ୍ଡାଳି ହାଇସ୍କୁଲର ଧର୍ମପଦ କବାଟଙ୍କ ପ୍ରକଳ୍ପ ତୃତୀୟ ବିବେଚିତ ହୋଇଥିଲା। କନିଷ୍ଠ ବର୍ଗରେ ଟୋଭାଗଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବର୍ଷା ନାୟକ, ବାସିପିଠା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିକ୍ରମ ସିଂ ଦ୍ୱିତୀୟ ଏବଂ ବାଲିମୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜୟ କୁମାର ମାରାଣ୍ଡିଙ୍କ ପ୍ରକଳ୍ପ ତୃତୀୟ ବିବେଚିତ ହୋଇଥିଲା। ସେହିପରି ଉପକନିଷ୍ଠ ବର୍ଗରେ ବାଲିମୁଣ୍ଡି ପ୍ରାଥମିକ ସ୍କୁଲର ଆଲିସା ମିଶ୍ରଙ୍କ ପ୍ରକଳ୍ପ ପ୍ରଥମେ, ମହୁଲହିଡ଼ି ପ୍ରାଥମିକ ସ୍କୁଲର ପ୍ରଧାନ ମୁର୍ମୁଙ୍କ ପ୍ରକଳ୍ପ ଦ୍ୱିତୀୟ ଓ ଧାନଘେରା ପ୍ରାଥମିକ ବିଦ୍ୟାଳୟର ସୋନାଲି ବେହେରାଙ୍କ ପ୍ରକଳ୍ପ ତୃତୀୟ ବିବେଚିତ ହୋଇଥିଲା। କୁଳିଅଳମ ହାଇସ୍କୁଲର ବିଷ୍ଣୁପଦ ଆଚାର୍ଯ୍ୟ, ଅଁଳା ହାଇସ୍କୁଲର ବସନ୍ତ କୁମାର ଦତ୍ତ ପ୍ରକଳ୍ପ ଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ବରିଷ୍ଠ ଓ କନିଷ୍ଠ ବର୍ଗର ପ୍ରଥମ ଦୁଇଟି ପ୍ରକଳ୍ପ, ଉପକନିଷ୍ଠ ବର୍ଗର ପ୍ରଥମ ବିବେଚିତ ପ୍ରକଳ୍ପକୁ ମିଶାଇ ମୋଟ ପାଞ୍ଚଟି ପ୍ରକଳ୍ପ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ ବୋଲି କର୍ମକର୍ତ୍ତାଙ୍କ ଠାରୁ ପ୍ରକାଶ। କାର୍ଯ୍ୟକ୍ରମରେ ସିଆରସିସି ନରେନ୍ଦ୍ର ମଲ୍ଲିକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସିଆରସିସି ଅଜୟ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜର ସମ୍ପୂର୍ଣ୍ଣ ହେମ୍ବ୍ରମ, ରିପୋର୍ଟର, ଖୁଣ୍ଟା।
ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ସାଙ୍ଗଠନିକ ସମ୍ପାଦକ ମଧ୍ୟ। ଏବଂ ଆମ ବିଦ୍ୟାଳୟରେ 2007ରେ ଥରେ ବିଜ୍ଞାନମେଳା ହେଇଥିଲା ଏବଂ ତାପରେ ଏ ବର୍ଷ ମଧ୍ୟ ହେଉଛି ଏବଂ ବହୁତ ପ୍ରକଳ୍ପ ଆସିଛି 100 ପାଖାପାଖି। ତେଣୁ ଆମେ ଖୁସି ଯାହା ହଉ ଆମ ସ୍କୁଲକୁ ବାଛିଥିବାରୁ। ତେଣୁ ଆମେ ଆମର ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ଆ ପ୍ରତି ବହୁତ ସେମାନେ ତାଙ୍କର ସବୁ ପ୍ରଚେଷ୍ଟା କରିକି ଏଟାକୁ ସବୁ ସଫଳ କରିଛନ୍ତି। ଯାହା ଆଶା କରେ ଭଲରେ ଏଇଟା ହେଇଯାଉ, ନିଶ୍ଚୟ ଭଲ ଲାଗିବ। କାହିଁକି ଆମ ସ୍କୁଲ ଯେହେତୁ ଯେ ବାହାନଡ଼ା ହେଲା ଆମର ଏଇ ଖୁଣ୍ଟା ବ୍ଲକରେ ପ୍ରାୟତଃ ଆମର ଏଇଟା ଏକ ଇଏ ସ୍କୁଲ ଏଠି, ତେଣୁ ସଦର ସ୍କୁଲ ଏଇଟା। ପିଲାମାନଙ୍କର ଖାଇବା ବ୍ୟବସ୍ଥା ସମସ୍ତ ପ୍ରୋଜେକ୍ଟ ଯେଉଁ ଆସିଛନ୍ତି, ସେ ପ୍ରୋଜେକ୍ଟ ଆମ ଗାଇଡ଼ ଟିଚର ପ୍ରୋଜେକ୍ଟ 2 ଜଣ ପିଲାମାନଙ୍କର, ଜଣେ ଗାଇଡ଼ ଟିଚର, ଏମାନଙ୍କର ସବୁ କରାହେଇଛି।
ମୋ ନାଁ ହେଉଛି ଅରୁଣ କୁମାର ମିଶ୍ର। ମୁଁ ସିଆର୍ସିସି ବିଶିପୁର ବ୍ଲକ, ବିଶିପୁର କ୍ଲଷ୍ଟରର ଖୁଣ୍ଟା ବ୍ଲକ। ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେବା ପାଇଁ ପ୍ରଥମେ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଗୋଟିଏ ସ୍କୁଲରେ ଆମର ପ୍ରିପାରେଟରୀ ମିଟିଂ ହେଇଥିଲା ଏବଂ ସେଇ ପ୍ରିପାରେଟରୀ ମିଟିଂରେ ଆମର SNUP SN high school, Shantiniketan high school ଯେଟା କୁହାହେଉଛି ବାହାନଡ଼ା, ଏଥିରେ ଆମର ସ୍ଥିର କରାଯାଇଥିଲା ଯେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେବ ବୋଲି। ଆମର ପାଖାପାଖି 5000 ପିଲା ଏଠି ପ୍ରତ୍ୟେକ ସ୍କୁଲରୁ ଆସୁଛନ୍ତି। ଆମ ବ୍ଲକର ପ୍ରୋଜେକ୍ଟ ଏବଭ 100। ଆମର ଏଠି ଜୁନିୟର ଏବଂ ସବ୍ ଜୁନିୟର ଏବଂ ସିନିୟର ତିନି ସ୍ତରରେ ଆମେ ତିନିଟି ଲେଖାଏ first, second, third, first, second, third, first, second, third ଏବଂ ତିନି ପ୍ରକାରରେ ଆମେ ନେଇଛୁ। ସେଇ ଭିତରୁ ଆମର ସିନିୟର ଲେଭେଲରେ ରହିଲେ 8, 9, 10 ଏବଂ ସବ୍ ଜୁନିୟରରେ ରହିଲେ 6, 7, 8 ଏବଂ 3, 4, 5 ରହିଲେ ହେଉଛି ସବ୍ ଜୁନିୟର।
ମୋ ନାମ ବାସୁଦେବ ସରେନ। ମୁଁ ଭଗବତ ଉଚ୍ଚ
ବିଦ୍ୟାଳୟରୁ ଆସୁଅଛି। ମୋ ପ୍ରୋଜେକ୍ଟର ନାମ ହେଉଛି ଆଧୁନିକ ପଦ୍ଧତିରେ ଦୂଷିତ ଜଳର ନିଷ୍କାସନ। ଆଧୁନିକ ପଦ୍ଧତିରେ ଦୂଷିତ ଜଳକୁ କିଭଳି ଭାବରେ ଆମେ ନିଷ୍କାସନ କରିପାରିବା? ସହର ବଜାର ମାନଙ୍କରେ ଆପଣ ଦେଖିବେ, ପ୍ରତିଟି ସ୍ଥାନରେ ମାର୍ବଲ, କଂକ୍ରିଟ ଅଥବା ପିଚୁ ପକା ହେଇଥାଏ। ଫଳରେ କ'ଣ ହୁଏ? ଯେଉଁ ଜଳ ବର୍ଷା ହେଲା ପରେ ଯେଉଁ ଜଳ ସବୁ ଡ୍ରେନ୍ ମଧ୍ୟକୁ ଚାଲିଯାଏ ଏବଂ ପ୍ରତି ଡ୍ରେନ୍ରେ ଦେଖିବେ, ଆପଣମାନେ ଦେଖିବେ, ଏମିତି ଡ୍ରେନ୍ ସବୁ କରାହେଇଥାଏ। ଏମିତି ଡ୍ରେନ୍ ପ୍ରତି ମାନେ ତଳ ଉପର ମାନେ ସବୁ ଜାଗା କଂକ୍ରିଟ କରାହେଇଥାଏ। ଫଳରେ କ'ଣ ହୁଏ ନା ଜଳ ମୃତ୍ତିକା ମଧ୍ୟକୁ ଯାଇପାରେ ନାହିଁ। ଫଳରେ କ'ଣ ହୁଏ? ଯେଉଁ ବର୍ଷା ଜଳ, ଅଳ୍ପ ପରିମାଣରେ ଯେଉଁ ବର୍ଷା ଜଳ ଡ୍ରେନ୍ ମଧ୍ୟକୁ ଆସିଲା, ଡ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଲା ପରେ ସେଇ ଡ୍ରେନ୍ ଜଳ ଘରମାନଙ୍କରେ ଅଥବା ରାସ୍ତା ମାନଙ୍କରେ ଚାଲିଗଲା। ତାହାକୁ କ'ଣ କୁହାଯାଏ ନା କୃତ୍ରିମ ବନ୍ୟା। ସେହି ବନ୍ୟାକୁ ଆମେ କିଭଳି ଭାବରେ ରଖିପାରିବା?
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୋ ସହିତ ଗାଇଡ୍ ଟିଚର ଭାବେ ଆସିଛନ୍ତି ସଞ୍ଜୟ କୁମାର ପ୍ରଧାନ, ଯିଏକି ଆମ ସ୍କୁଲର ସାଇନ୍ସ ଟିଚର। ଏବଂ ଆମ ପ୍ରୋଜେକ୍ଟର ନାମ ହେଉଛି ଏୟାର ପଲ୍ୟୁସନ କଣ୍ଟ୍ରୋଲ ସିଷ୍ଟମ। ବର୍ତ୍ତମାନ ବିଭିନ୍ନ କାରଣ ଯୋଗୁଁ ଏୟାର ପଲ୍ୟୁସନ ହେଉଛି, ଯେପରିକି ଗାଡ଼ିରୁ ନିର୍ଗତ ଧୂଆଁ ଏବଂ କଳକାରଖାନାରୁ ନିର୍ଗତ ଧୂଆଁ, ଯାହାଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି। ଆମେ ବାୟୁମଣ୍ଡଳ ସେଇ ଧୂଆଁ ଗୁଡ଼ିକ ଘର ଗୁଡ଼ିକୁ ରଙ୍ଗହୀନ କରିଦେବା ସହିତ ବୃକ୍ଷ ଗୁଡ଼ିକ ମାରିଦେଉଛି ଏବଂ ଏଠାରେ ଘରୁ ବାହାରୁଥିବା ଆବର୍ଜନା ଦ୍ୱାରା ମଧ୍ୟ ବାୟୁମଣ୍ଡଳ ଦୂଷିତ ହେଉଛି। ଏବଂ ଆମେ ଚାଷ ଜମିରେ ପକାଉଥିବା ଫର୍ଟିଲାଇଜର ବା ଯାହାକୁ ଆମେ ସାର ବୋଲି କହିଥାଉ, ସେଇ ସାର ମଧ୍ୟ ବାୟୁମଣ୍ଡଳ ଦୂଷିତ ହୋଇଥାଏ। ତେଣୁ ଆମେ ତାଠୁ ରକ୍ଷା ପାଇବା କିପରି? ତାର ଏଠି ଆମେ ପ୍ରଥମେ କଳକାରଖାନାରୁ ନିର୍ଗତ ଧୂଆଁକୁ ଗୋଟିଏ ପାଇପ୍ ସାହାଯ୍ୟରେ ନେଇକି ସ୍ମୋକ୍ ଚାମ୍ବରକୁ ଯିବା।